ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଦିନକରେ 300 ମିଲିମିଟର ବର୍ଷା ପରେ ବେହାଲ ମୁମ୍ବାଇ। ଫସିଲା ମନୋରେଲ। ଶତାଧିକ ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ କସରତ। ରାଜରାସ୍ତାରୁ ଗଳି କନ୍ଦି ସବୁଠି ଜଳାର୍ଣ୍ଣବ ସ୍ଥିତି। ଜୀବନଯାତ୍ରା ଠପ୍। 400ରୁ ଅଧିକ ବିମାନ ଉଡ଼ାଣରେ ବିଳମ୍ବ। ସୁଧୁରୁଛି ଭାରତ ଚୀନ ସମ୍ପର୍କ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। ଦ୍ୱିପାକ୍ଷିକ ସମ୍ପର୍କ ଅଭିବୃଦ୍ଧି, ସ୍ଥିରତା ଏବଂ ସମୃଦ୍ଧି ଦିଗରେ ନୂଆଦିଲ୍ଲୀରେ ଆଲୋଚନା। ଆମେରିକାକୁ ଚେକ୍ ଦେବାକୁ ଭାରତୀୟ ପ୍ରତିପକ୍ଷ ଜୟଶଙ୍କର ଏବଂ ଏନ୍ଏସ୍ ଡୋଭାଲଙ୍କ ସହିତ ବି ୱାଙ୍ଗଙ୍କର ଆଲୋଚନା। ତାମିଲନାଡୁର ରାଧାକୃଷ୍ଣନଙ୍କୁ ଟକ୍କର ଦେବେ ତେଲେଙ୍ଗାନାର ସୁଦର୍ଶନ। ଦକ୍ଷିଣ ଭାରତୀୟଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ବାଛି ଏନ୍ଡିଏ ଚାଲକୁ ଇଣ୍ଡିର କାଉଣ୍ଟର। ଧର୍ମ ସଙ୍କଟରେ ଦକ୍ଷିଣୀ ଦଳ ନବୀନ ରାଜନାଥ ଆଲୋଚନା ଚର୍ଚ୍ଚା ଭିତରେ ବିଜେଡି ଆଭିମୁଖ୍ୟକୁ ନେଇ ସସ୍ପେନ୍ସ। 40 ମହଲା ଉଚ୍ଚ ରକେଟ୍ ତିଆରି କରୁଛି ଇସ୍ରୋ। 75 ଟନ୍ ଓଜନର ପେଲୋଡ ମହାକାଶକୁ ନେବାକୁ ନିର୍ମାଣ କରାଯାଉଛି ନେକ୍ସଟ ଜେନେରେସନ ଲଞ୍ଚର। ହାଇଦ୍ରାବାଦରେ ଏକ କାର୍ଯ୍ୟକ୍ରମ ଅବସରରେ ଭାରତର ମେଗା ପ୍ଲାନ୍କୁ ନେଇ ଇସ୍ରୋ ମୁଖ୍ୟଙ୍କ ସୂଚନା। ଓଡ଼ିଶାକୁ କେନ୍ଦ୍ରର ବଡ଼ ଭେଟି। 110 କିଲୋମିଟର ଲମ୍ବା ଭୁବନେଶ୍ୱର ବାଇପାସ୍ ରାସ୍ତାକୁ କେନ୍ଦ୍ର କ୍ୟାବିନେଟ୍ ମୋହର। ଖର୍ଚ୍ଚ ହେବ 8307 କୋଟି। ଟ୍ୱିନ୍ ସିଟି ଭିତରେ ଭିଡ଼ କମାଇବାକୁ ହାଇବ୍ରିଡ୍ ମୋଡ୍ରେ ରାମେଶ୍ୱରରୁ ଟାଙ୍ଗି ଯାଏ ଲମ୍ବିବ ନୂଆ ସଡ଼କ। ବିହାର ଭଳି ଓଡ଼ିଶାରେ ବି ଏସ୍ଆଇଆର୍କୁ ନେଇ ହେବ କି ତୀବ୍ର ବିରୋଧ? ରାଜରାସ୍ତାକୁ ଓହ୍ଲାଇ ଜୋରଦାର ପ୍ରତିରୋଧ କରିବା ସହିତ କହିଲା କଂଗ୍ରେସ। ବିଜେଡିର ମାପଚୁପ ପ୍ରତିକ୍ରିୟା। ବିଜେପି କହିଲା, ଅତୀତରେ ଭୋଟ ଜାଲିଆତି କରୁଥିବା ଦଳ ଏବେ ସଂସ୍କାରକୁ କରୁଛନ୍ତି ବିରୋଧ। ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଥମୁନି ଚର୍ଚ୍ଚା। ଚିକିତ୍ସା ନେଇ ସଠିକ୍ ଖବର ଦିଆ ନ ଯିବାରୁ ଦଳୀୟ ନେତାଙ୍କ ଭିତରେ କୁହୁଳୁଛି ଅସନ୍ତୋଷ। ହସ୍ପିଟାଲ ବେଡ୍ରୁ ଚିକିତ୍ସାଧୀନ ଅବସ୍ଥାରେ କାହିଁକି ଦେବାକୁ ପଡୁଛି ଭିଡିଓ ବାର୍ତ୍ତା, ଉଠିଲା ପ୍ରଶ୍ନ। ନେତାଙ୍କୁ ଅପମାନ ଭିନ୍ନ ସଂକେତ ଦେଉଥିବା କହିଲେ ସମୀକ୍ଷକ। ଏସିଆ କପ୍ ପାଇଁ 15 ଜଣିଆ ଭାରତୀୟ squad. Suryakumar captain, Shubman Gill vice captain. ବାଦ ପଡ଼ିଲେ ଶ୍ରେୟସ ଆୟର, ଯଶସ୍ୱୀ ଜୟସ୍ୱାଲ। ସେପ୍ଟେମ୍ବର 9ରୁ ଆରମ୍ଭ ହେବ ଏସିଆ କପ୍ ଲଢ଼େଇ। ସେ ଖବର କି ମୁମ୍ବାଇରେ ଅଧା ବାଟରେ ଫସିଛି ମନୋରେଲ। ମହୀଶୂର କଲୋନୀ ଷ୍ଟେସନ ନିକଟରେ ଫସିଛି। ଘଣ୍ଟାଏରୁ ଅଧିକ ସମୟ ଧରି ଫସି ରହିଛି ଏ ଟ୍ରେନ୍ଟି ଏବଂ ଶତାଧିକ ଲୋକେ ମଧ୍ୟ ଏଥିରେ ଫସି ରହିଛନ୍ତି। ଲଗାଣ ବର୍ଷାରେ ବିଦ୍ୟୁତ ବିଭ୍ରାଟ ପାଇଁ ମନୋରେଲ ଅଟକି ଯାଇଥିବା ସୂଚନା ମିଳିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରୁଛି। ଏବେ ବି ଅନେକ ଯାତ୍ରୀ ଉଦ୍ଧାର ହୋଇ ନଥିବା ସୂଚନା ମିଳିଛି। ଯାତ୍ରୀଙ୍କ କହିବା ଅନୁସାରେ ମନୋରେଲରେ ମୋଟ 500ରୁ ଅଧିକ ଯାତ୍ରୀ ରହିଥିଲେ। ଓଭରଲୋଡ୍ ଯୋଗୁଁ ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ओवरलोडेड हो गया, इसकी वजह से टिल्ट हो गया। समस्या ये थी कि सफोकेशन ज़्यादा हो रहा था। मैं तो अस्थिर था, लेकिन बहुत सारे लेडीज जो अभी भी फंसे हुए हैं उनको सफोकेशन हो रहा है, बहुत परेशान हो रहे हैं।
तो अब तो खिड़की तोड़ी है, कुछ कांच तोड़े हैं तो उससे कुछ
खिड़की तो अभी लास्ट मोमेंट में अंदर से जबरदस्ती तोड़ा है, तब जाकर के थोड़ी सी हवा मिली है, नहीं तो एक घंटे से मोनोरेल खड़ा था, वेंटिलेशन का कोई साधन नहीं। इतना पतला सा एक कांच का है, उसको हल्का सा घुमा करके, इतनी पैक पब्लिक है, वो थोड़ा सा वेंटिलेशन क्या काम में आएगा, कुछ काम में नहीं आएगा।
ट्रेन बंद।
अंदर कौन सा भी एग्जिट, इमरजेंसी एग्जिट उधर नहीं है। एग्जॉर्शन के लिए कोई भी उपाय योजना नहीं है। अंदर एसी बंद हुआ तो एग्जॉर्शन हो जाता है। उधर बहुत लोग को श्वास की तकलीफ हो रही थी और उनको 2-3 आदमियों को चक्कर भी आ गया उधर।
कितनी देर आप लोग अंदर फंसे रहे अंदाजन?
कम से कम 1.5 घंटा।
ମନୋରେଲ ଏବଂ ଯେଉଁଥିରେ ଅନେକ ଯାତ୍ରୀ ଫସି ରହିଛନ୍ତି। ସେପଟେ ହାଲ ବେହାଲ ହେଉଛି ମୁମ୍ବାଇରେ ବର୍ଷା ପାଇଁ। ବର୍ଷାରେ ଉବୁଟୁବୁ ମୁମ୍ବାଇ। ଦିନକରେ 300 ମିଲିମିଟର ବର୍ଷା। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସଙ୍ଗୀନ ସ୍ଥିତି ରହିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ପାଇଁ ବିମାନ ଚଳାଚଳ ସାଂଘାତିକ ଭାବରେ ପ୍ରଭାବିତ ହୋଇଛି। ପ୍ରାୟ 400ରୁ ଅଧିକ ବିମାନ ଉଡ଼ାଣ ମଧ୍ୟ ବିଳମ୍ବ ହୋଇଛି। ମୁମ୍ବାଇରୁ ଯାଉଥିବା 253 ଏବଂ ମୁମ୍ବାଇକୁ ଆସୁଥିବା 163ଟି ବିମାନ ବିଳମ୍ବରେ ଉଡ଼ାଣ ଭରିଛି। ସେଣ୍ଟ୍ରାଲ ରେଲୱେ ଟ୍ରେନ୍ ମଧ୍ୟ 20ରୁ 30 ମିନିଟ୍ ବିଳମ୍ବ ହେଉଛି। ଥାନେ, ରାୟଗଡ଼ ଏବଂ ରତ୍ନଗିରି ଆଦି ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। ନଦୀକୂଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ସହରର ଅନେକ ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହୋଇଥିବା ବେଳେ ରାସ୍ତାଘାଟରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ସୁରେଶ ଦାସ ଆମ ପ୍ରତିନିଧି ଯୋଡ଼ି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ସୁରେଶ, ଜାଣିବା ପାଇଁ ଚାହିଁବି ଯେ ମନୋରେଲ ଯେଭଳି ଭାବରେ ଅଟକି ରହିଥିଲା ବା ଯାନ୍ତ୍ରିକ ତ୍ରୁଟି ଦେଖାଦେଉଥିଲା, ଯେହେତୁ ଲଗାତାର ଭାବରେ ଭୀଷଣ ବର୍ଷା ମୁମ୍ବାଇରେ ଜାରି ରହିଛି, ଏହାର କାରଣ ହୋଇଥାଇପାରେ ବିଦ୍ୟୁତ ବିଭ୍ରାଟ ସେଇଥିପାଇଁ ହୋଇଥାଇପାରେ। କିନ୍ତୁ ଜାଣିବା ପାଇଁ ଚାହିଁବି, ଯେଉଁ ଯେଉଁ ଯାତ୍ରୀମାନେ ଫସି ରହିଥିଲେ, କ'ଣ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ସାରିଛି କି?
ଦେଖନ୍ତୁ, ଏବେ ଉଦ୍ଧାର କାର୍ଯ୍ୟ ଏବେ ଚାଲିଛି और ବିଏମସି ତରଫରୁ ଏକ ମେଡିକାଲ ଟିମ୍ ଘଟଣାସ୍ଥଳରେ ଦେଖାଯାଇଛି, ଯାହା ଆଖପାଖରେ ଯେତେ ହସ୍ପିଟାଲ ଅଛି ତାଙ୍କୁ ଆଲର୍ଟ ରଖାଯାଇଛି। ଯେଉଁମାନେ ବାହାରୁଛନ୍ତି ଯାହାଙ୍କୁ କାହିଁକି ଦେଢ଼ ଘଣ୍ଟା ହେଲା ଯୋ କି ରେସ୍କ୍ୟୁ ଅପରେସନ ଚାଲିଥାଏ, ଦେଢ଼ ଘଣ୍ଟା ହେଲା ଏମାନେ କାଚ ଭାଙ୍ଗି ନଥିଲେ। ଏବେ ତାଙ୍କ ୱିଣ୍ଡୋ ଭାଙ୍ଗିକିରି ଏବେ ବାହାର କରିବା ଆରମ୍ଭ କରିଛନ୍ତି, ଯାହାକି ଯାତ୍ରୀମାନେ ବହୁତ ଯାହାକୁ ତା ଦେହରେ ଛୋଟ ଛୋଟ ପିଲାଠୁ ନେଇ ମହିଳା, ବୁଜୁର୍ଗ ମହିଳାଠୁ ନେଇ ସମସ୍ତେ, କାହିଁକି ଯାହା ଗୋଟେ ଥର ଦେଖିବାକୁ ଗଲେ କି ପୁରା ରାସ୍ତା ପୁରା ଜଳମଗ୍ନ ହେଇଥିଲା, ଯୋଉ କି ଲୋକାଲ ଟ୍ରେନ ବାଧିତ ହେଇଥିଲା, ମୋନୋରେଲ ଯୋଉ ଚାଲିଥିଲା, ଯାହାଦ୍ୱାରା କି ଜଣାପଡୁଛି ଆ ଦେହରେ ଓଭରଲୋଡ ହେଇଥିବାରୁ ଯୋଉ କି କୋଉଠି ନା କୋଉଠି ତାନ୍ତ୍ରିକ ଘଟଣା ହେଇଛି। ଆ ପାଇଁ ମୁଖ୍ୟମନ୍ତ୍ରୀ ଏବେ ଇନଭେଷ୍ଟିଗେସନ କରିବା ପାଇଁ ଯାଞ୍ଚ କମିଟି ବସେଇବାର ସୂଚନା ଦେଇଛନ୍ତି। କଣ ପାଇଁ ଏ ଯୋଉ କି ମୋନୋରେଲ ଏ ବନ୍ଦ ପଡିଲା, ଯେ କି ପ୍ରଥମ ଏତେ ବଡ ଯୋଉ କି ପ୍ରଥମ ଥର, ଯୋଉ କି ଆ ପୂର୍ବରୁ ବି ଏମିତି ମଝି ମଝିରେ ବନ୍ଦ ପଡେ, କିନ୍ତୁ ଆଜି ଯୋଉ କି ଯୋଉ ବର୍ଷା ସମୟରେ ଲୋକମାନେ ସବୁ ଜାଗାରେ ଲୋକମାନେ ହଇରାଣ ହଉଛନ୍ତି, ଆ ଦେହରେ ଫେରେ ତା ଭିତରେ ଅଚାନକ ବନ୍ଦ ପଡିଯିବା, ତାନ୍ତ୍ରିକ ଏସି ସବୁ ବନ୍ଦ ହେଇଯିବା, ଖିଡକି ଖୋଲା, କୌଣସି ଜାଗାରେ ୱିଣ୍ଡୋ ଖୋଲା ନାହିଁ, ଲୋକମାନେ ତା ଦେହରେ ଶ୍ୱାସ ନେଇ ପାରୁନଥିଲେ, ଯେମିତି ବାହାରି ଆସି ଯୋଉମାନେ ସୂଚନା ଦେଇଛନ୍ତି। ଏବେ ତାଙ୍କୁ ମେଡିକାଲ ଯୋଉ ଟିମ୍ ଘଟଣାସ୍ଥଳରେ ମଜୁଦ ଅଛି, ଏବେ ରେସ୍କ୍ୟୁ ଅପରେସନ ଚାଲିଛି।
ଗୋଟିଏ ପଟେ ଯଦି ଦେଖିବା, ଇଏ ଯେଉଁ ସ୍ଥିତି ଦେଖାଦେଇଛି ବା ମନୋରେଲ ଯେଉଁଥିରେ ଲୋକମାନେ ଫସି ରହିଛନ୍ତି, ସେମାନଙ୍କୁ କିଭଳି ଉଦ୍ଧାର କରାଯିବ ଏ ପ୍ରକ୍ରିୟା ଚାଲିଛି। କିନ୍ତୁ କାରଣ ହେଉଛି କ'ଣ ନା, ଯେହେତୁ ଭାରୀ ବର୍ଷା ବର୍ତ୍ତମାନ ମୁମ୍ବାଇରେ ହେଉଛି ଏବଂ ଏହା କାରଣରୁ ବିଦ୍ୟୁତ ବିଭ୍ରାଟ ଦେଖାଦେଇଥାଇପାରେ, ଯେଉଁଥିପାଇଁ ଏ ଟ୍ରେନ୍ଟି ଅଟକିଛି। ଜାଣିବା ପାଇଁ ଚାହିଁବି ଯେ ବିଗତ 24 ଘଣ୍ଟା ଭିତରେ ମୁମ୍ବାଇରେ ବର୍ଷାର ପ୍ରଭାବ କେମିତି? ଆଗାମୀ 24 ଘଣ୍ଟା ପାଇଁ ତ ଆଲର୍ଟ ଜାରି କରାଯାଇଛି, ରେଲ୍ ଆଲର୍ଟ, ଏବଂ ତା ସହିତ ସିଚୁଏସନ୍ ବର୍ତ୍ତମାନ ମୁମ୍ବାଇରେ ଧୀରେ ଧୀରେ ଅଣାୟତ୍ତ ହେଉଛି କି? ଅନେକ ଫ୍ଲାଇଟ୍ ମଧ୍ୟ ବିଳମ୍ବରେ ଉଡ଼ୁଛି।
ନିଶ୍ଚିତ ଫ୍ଲାଇଟ୍ ବି ବିଳମ୍ବ, ଯୋ କି 2ଟା ବେଳ 12ଟା ବେଳଠୁ ଯୋଉ କି ଫ୍ଲାଇଟ୍ କୁ ଡାଇଭର୍ଟ କରାଯାଇଛି। ବହୁତ ସାରା 200ରୁ 250 ଫ୍ଲାଇଟ୍, ଯୋଉ କି ସବୁଠୁ ଇଏ ଏଠିକି ଇଣ୍ଡିଗୋ ହଉ ତାର ବିମାନ ଯୋଉ କି ପାଖ ସୁରତ ଅହମ୍ମଦାବାଦରୁ ଯୋଉ ଆସିବାର ଥିଲା, ଯୋଉ ବାକି ଯୋଉ ଫ୍ଲାଇଟ୍ ଆସିବ ତାକୁ ଡାଇଭର୍ଟ କରାଯାଇଛି, ବିଳମ୍ବରେ ଚାଲିଛି। କିନ୍ତୁ ନିଶ୍ଚିତ ଏବେ ଯାହାକି ବର୍ଷା ଟିକେ ରହିଛି, କିନ୍ତୁ ଯୋଉ ତଳ ଭାଗ ଅଛି ଏବେ ବି ଜଳମଗ୍ନ ଅଛି। ବିଏମସି ତରଫରୁ ଯୋଉ କି ପମ୍ପିଂ ଦ୍ୱାରା ପାଣିକୁ ନିଷ୍କାସିତ କରାଯାଉଛି, କିନ୍ତୁ ମିଠି ନଦୀ ଯୋଉ କି କୁର୍ଲାର ଦାଦରର ଯୋଉ ମଝିରେ ଯୋଉ ନଦୀ ଅଛି ମିଠି ନଦୀ, ତା ଜଳସ୍ତର ବଢି ଯାଇଛି। ଏନଡିଆରଏଫ ଟିମ୍ ଯୋଉ କି ପାଖରେ ତାଙ୍କ କୁର୍ଲାରେ ଘରେ ପଶିଯିବା ପାଣି ଯିବାରୁ ସେଠି 300 ଲୋକଙ୍କୁ ସୁରକ୍ଷା ଯୋଉ ପାଖ ଜାଗାକୁ ସିଫ୍ଟିଂ କରାଯାଇଛି। ଏନଡିଆରଏଫ ଟିମ୍ ଆଲର୍ଟ ମୋଡରେ ଅଛନ୍ତି। ତାପରେ ଯଦି ଦେଖିବା ମୁମ୍ବାଇ ସହ ସହ ନଇ ମୁମ୍ବାଇ, ଥାଣେ, ପାଲଘର, ବସେଇ ବିରାରରେ କି ବସ୍ ପର୍ଯ୍ୟନ୍ତ ପାଣି ଯୋଉ କି ଜଳ ପାଣି ଭର୍ତ୍ତି ହେଇଯାଇଛି, ଯୋଉ କି ପାଖରେ ଯୋଉ ନଦୀ ଥିବା ସବୁ ବନ୍ୟା ଭଳିଆ ପରିସ୍ଥିତି ଉତ୍ପନ୍ନ ହେଇଛି।
ସ୍ଥିତି ଗୋଟେ ପ୍ରକାର ଅଣାୟତ୍ତ ହୋଇଛି ଏବଂ ଯଦି ଦେଖିବା ବିଗତ 24 ଘଣ୍ଟା ଭିତରେ ମଧ୍ୟ ଦେଖିବା, ତାହେଲେ ଭୀଷଣ ମାତ୍ରାରେ ବର୍ଷା ହୋଇଛି, ଯାହାର ପ୍ରଭାବ 300 ମିଲିମିଟର ବର୍ଷା ପରେ ବେହାଲ ହୋଇଛି ମୁମ୍ବାଇ। ସେପଟେ ମନୋରେଲ ଯେଉଁଠି ଅନେକ ଯାତ୍ରୀ ଫସି ରହିଛନ୍ତି, ସେମାନଙ୍କୁ ମଧ୍ୟ କିଭଳି ସୁରକ୍ଷିତ ଉଦ୍ଧାର କରାଯାଇପାରିବ ତାକୁ ହିଁ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୁରେଶ। ସୁଧୁରୁଛି ଭାରତ ଚୀନ ସମ୍ପର୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଅଭିବୃଦ୍ଧି, ସ୍ଥିରତା ଏବଂ ସମୃଦ୍ଧି ଦିଗରେ ଉଭୟ ଆଲୋଚନା କରିଛନ୍ତି। ସୀମାରେ ଶାନ୍ତି ରକ୍ଷା ସହିତ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବାକୁ ଗୁରୁତ୍ୱ ଦିଆଯାଇଛି। ଏ ଅବସରରେ ଆୟୋଜିତ ହେବାକୁ ଥିବା ଏସ୍ସିଓ ସମିଟ୍କୁ ଚୀନ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି PM Modi. Shanghai cooperation organisation ମିଟିଂରେ ପିଏମ୍ ମୋଦି ଯୋଗ ଦେଇପାରନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ପୂର୍ବରୁ ଭାରତୀୟ ପ୍ରତିପକ୍ଷ ଜୟଶଙ୍କର ଏବଂ ଏନ୍ଏସ୍ଏ ଡୋଭାଲଙ୍କ ସହିତ ବି ୱାଙ୍ଗ ଆଲୋଚନା କରିଛନ୍ତି। ଆମେରିକାକୁ ଚେକ୍ ଦେବାକୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ସୂଚନା ମିଳିଛି। ଭାରତର ସାର ସଙ୍କଟ ଏବଂ ରେୟାର ଆର୍ଥ ମିନେରାଲ ଓ ସୁଡ଼ଙ୍ଗ ଖୋଳିବାକୁ ମେସିନ୍ ଆବଶ୍ୟକତାକୁ ପୂରଣ କରିବ ଚୀନ। ସରଗରମ ଉପରାଷ୍ଟ୍ରପତି ନିର୍ବାଚନୀ ମଇଦାନ। ତାମିଲନାଡୁର ସିପି ରାଧାକ୍ରିଷ୍ଣନଙ୍କୁ ଟକ୍କର ଦେବେ ତେଲେଙ୍ଗାନାର ଜଷ୍ଟିସ୍ ବି ସୁଦର୍ଶନ। ଏନ୍ଡିଏ ପ୍ରାର୍ଥୀ ଘୋଷଣାର ଦିନକ ପରେ ସେଇ ଜଣେ ଦକ୍ଷିଣ ଭାରତୀୟଙ୍କୁ ପ୍ରାର୍ଥୀ ବାଛି ଇଣ୍ଡି ମେଣ୍ଟ କାଉଣ୍ଟର କରିବାକୁ ଚେଷ୍ଟା କରିଥିବା ବେଳେ ଧର୍ମ ସଙ୍କଟରେ କିନ୍ତୁ ପଡ଼ିଛନ୍ତି ବିଭିନ୍ନ ଦକ୍ଷିଣୀ ଦଳଗୁଡ଼ିକ। ଏପଟେ ନବୀନ ରାଜନାଥ ଆଲୋଚନା ଚର୍ଚ୍ଚା ଭିତରେ ବିଜେଡିର ଆଭିମୁଖ୍ୟକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ।
ବିଜେପି ଭେଟରାନ ତଥା ରାଜ୍ୟପାଳ ବନାମ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି। ତାମିଲନାଡୁର ରାଧାକ୍ରିଷ୍ଣନଙ୍କୁ ଟକ୍କର ଦେବେ ତେଲେଙ୍ଗାନାର ସୁଦର୍ଶନ। ଉପରାଷ୍ଟ୍ରପତି ନିର୍ବାଚନୀ ମଇଦାନରେ ଦୁଇ ଦକ୍ଷିଣ ଭାରତୀୟ ହେଭିୱେଟ୍। ସାଉଥ୍ କ୍ୟାଣ୍ଡିଡେଟ୍ ଦେଇ ଏନ୍ଡିଏ ଚାଲକୁ କାଉଣ୍ଟର ପାଇଁ ଇଣ୍ଡିର ଉଦ୍ୟମ। ଦୋଛକିରେ ଦକ୍ଷିଣ ଭାରତୀୟ ଦଳ, ସସ୍ପେନ୍ସରେ ବିଜେଡିର ଷ୍ଟାଣ୍ଡ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏ ପ୍ରାର୍ଥୀ ଘୋଷଣା କରିବା ଦିନକ ପରେ ଆଜି ନିଜ କାର୍ଡ ଖେଳିଛି ଇଣ୍ଡି ମେଣ୍ଟ। ତାମିଲନାଡୁ ତିରୁପତିର ସିପି ରାଧାକ୍ରିଷ୍ଣନଙ୍କୁ ଏନ୍ଡିଏ ପ୍ରାର୍ଥୀ କରିବା ପରେ ସେହି ଦକ୍ଷିଣ ଭାରତରୁ ନିର୍ଦ୍ଦଳୀୟ ଚେହେରା ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଛି ଇଣ୍ଡି। କଂଗ୍ରେସ, ଡିଏମ୍କେ, ଟିଏମ୍ସି ସମେତ ଇଣ୍ଡି ମେଣ୍ଟର ନେତା ଏକାଠି ଭାବେ ପ୍ରେସମିଟ୍ କରି ଏ ସୂଚନା ଦେଇଛନ୍ତି। ତେବେ ନଜର ପକାନ୍ତୁ କିଏ କେତେ ଅଭିଜ୍ଞ, କାହାର କେତେ ଦକ୍ଷତା। 68 ବର୍ଷୀୟ ଅଥଚ ଖୁବ୍ ସକ୍ରିୟ ଥିବା ସିପି ରାଧାକ୍ରିଷ୍ଣନ ପ୍ରାୟ ବର୍ଷେ ହେବ ମହାରାଷ୍ଟ୍ର ରାଜ୍ୟପାଳ ଅଛନ୍ତି। 2024 ଜୁଲାଇ 31ରେ ସେ ମହାରାଷ୍ଟ୍ର ଗଭର୍ଣ୍ଣର ଭାବରେ ଶପଥ ନେଇଥିଲେ। ଏହା ପୂର୍ବରୁ ସେ ଝାଡ଼ଖଣ୍ଡ ରାଜ୍ୟପାଳ ରହିବା ସହିତ ତେଲେଙ୍ଗାନା ରାଜ୍ୟପାଳ ଓ ପୁଡୁଚେରୀ ଉପରାଜ୍ୟପାଳ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇଥିଲେ। 1998ରେ ପ୍ରଥମେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ କୋଏମ୍ବାଟୁରରୁ ଦୁଇଥର ସାଂସଦ ବନିଥିଲେ। 2003ରୁ 2006 ଯାଏଁ ତାମିଲନାଡୁ ବିଜେପି ସଭାପତି ଥିଲେ ସିପି ରାଧାକ୍ରିଷ୍ଣନ। 20 ଅକ୍ଟୋବର 1957ରେ ତାମିଲନାଡୁ ତିରୁପତିରେ ସେ ଜନ୍ମଗ୍ରହଣ କରିଥିବା ବେଳେ ମାତ୍ର 16 ବର୍ଷ ବୟସରୁ ଆର୍ଏସ୍ଏସ୍ ଓ ଜନସଂଘ ସହିତ ଜଡ଼ିତ ରହିଥିଲେ। ଆଜି ଦିଲ୍ଲୀରେ ଏନ୍ଡିଏ ସାଂସଦଙ୍କ ଗହଣରେ ରାଧାକ୍ରିଷ୍ଣନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅନ୍ୟପକ୍ଷରେ ବର୍ତ୍ତମାନର ତେଲେଙ୍ଗାନା ରଙ୍ଗାରେଡ୍ଡି ଜିଲ୍ଲାରେ 1946 ଜୁଲାଇ 8ରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି। ଏ 79 ବର୍ଷୀୟ ତାଙ୍କର ଆଇନ କ୍ୟାରିୟର ଦେଖିଲେ 1971ରେ ଆନ୍ଧ୍ରପ୍ରଦେଶ ବାର୍ କାଉନସିଲ୍ରେ ଓକିଲ, 1988ରୁ 1990 ଯାଏଁ ହାଇକୋର୍ଟରେ ସରକାରୀ ଓକିଲ, 1990ରେ 6 ମାସ କେନ୍ଦ୍ର ସରକାରଙ୍କ ଅତିରିକ୍ତ ସ୍ଥାୟୀ ଆଇନ ପରାମର୍ଶଦାତା ଏବଂ ଓସ୍ମାନିଆ ବିଶ୍ୱବିଦ୍ୟାଳୟର ଆଇନଗତ ପରାମର୍ଶଦାତା ସେ ରହିଥିଲେ। 1995ରେ ଆନ୍ଧ୍ର ହାଇକୋର୍ଟର ସ୍ଥାୟୀ ବିଚାରପତି ଏବଂ 2005ରେ ଗୌହାଟୀ ହାଇକୋର୍ଟ ମୁଖ୍ୟ ବିଚାରପତି ନିଯୁକ୍ତ ହୋଇଥିବା ଜଷ୍ଟିସ୍ ସୁଦର୍ଶନ 2007ରୁ 2011 ଯାଏଁ ଥିଲେ ସୁପ୍ରିମକୋର୍ଟର ବିଚାରପତି।
एनडीए पार्टी के जितने भी फ्लोर लीडर्स हैं, एनडीए के मेंबर्स ऑफ पार्लियामेंट हैं, सबने गर्मजोशी के साथ आदरणीय सीपी राधाकृष्णन जी का स्वागत किया। उनको पूरे पार्टी मिलकर के, सब पार्टी के दल, सब एमपीज एक साथ आकर के सर्वसम्मति से समर्थन करें, ये आदरणीय प्रधानमंत्री जी ने अपील किया है।
Sri B. Sudarshan Reddy Garu is one of the India's most distinguished and progressive jurists. This vice presidential contest is an ideological battle, and all the opposition party agreed on this. That's why we are contesting unitedly.
ଉଭୟ ଏନ୍ଡିଏ ଓ ଇଣ୍ଡି ମେଣ୍ଟ ଦକ୍ଷିଣ ଭାରତରୁ ପ୍ରାର୍ଥୀ ଦେଇଥିବାରୁ ଧର୍ମ ସଙ୍କଟରେ ପଡ଼ିଛନ୍ତି ଦକ୍ଷିଣ ଭାରତୀୟ ଦଳ। ଡିଏମ୍କେ, ଟିଡିପି, ୱାଇଏସ୍ଆର୍ସିପି ଓ ବିଆର୍ଏସ୍ ଆଦି ଦଳ ଏବେ କାହାକୁ ସମର୍ଥନ ଦେବେ, ଦଳ ନା ରାଜ୍ୟକୁ ବାଛିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ଥିବା ଚର୍ଚ୍ଚା ହେଉଛି। ତାମିଲନାଡୁର ରାଧାକ୍ରିଷ୍ଣନଙ୍କ ବଦଳରେ ଡିଏମ୍କେ ଇଣ୍ଡି ପ୍ରାର୍ଥୀ ସୁଦର୍ଶନଙ୍କୁ ସମର୍ଥନ କରୁଥିଲେ ମଧ୍ୟ ଏହା ତାର ତାମିଲ ପ୍ରାଇଡ୍ ଇମେଜ୍ ଉପରେ ଆଞ୍ଚ ଆଣିପାରେ, ଯାହାକୁ 2026 ତାମିଲନାଡୁ ନିର୍ବାଚନରେ ମୁଦ୍ଦା କରିପାରନ୍ତି ବିରୋଧୀ। ସେପଟେ ଏନ୍ଡିଏ ପ୍ରାର୍ଥୀ ରାଧାକ୍ରିଷ୍ଣନଙ୍କୁ ଜଗନମୋହନ ରେଡ୍ଡୀଙ୍କର ୱାଇଏସ୍ଆର୍ସିପି ଏବଂ ଟିଡିପି ସମର୍ଥନ ଘୋଷଣା କରିଥିବା ବେଳେ ପ୍ରମୁଖ ତେଲୁଗୁ ଚେହେରା ସୁଦର୍ଶନଙ୍କ ପ୍ରତି ଚନ୍ଦ୍ରଶେଖର ରାଓଙ୍କର ବିଆର୍ଏସ୍ର ଆଭିମୁଖ୍ୟ କ'ଣ ରହିବ ତାହା ସ୍ପଷ୍ଟ ହୋଇନାହିଁ। ଏପଟେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟକୁ ନେଇ ମଧ୍ୟ ସସ୍ପେନ୍ସ ଲାଗି ରହିଛି। ବିଭିନ୍ନ ବିରୋଧୀ ଦଳଙ୍କ ସହିତ କଥା ହୋଇ ସମର୍ଥନ ଲୋଡୁଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନବୀନଙ୍କୁ ମଧ୍ୟ ଫୋନ୍ କରି ବିଜେଡିର ସମର୍ଥନ ଲୋଡ଼ିଥିବା ଚର୍ଚ୍ଚା ହେଉଛି। ଗତଥର ଉପରାଷ୍ଟ୍ରପତି ନିର୍ବାଚନ ବେଳେ ମୋଦିଙ୍କ ଅପିଲ ପରେ ଏନ୍ଡିଏ ପ୍ରାର୍ଥୀ ଧନଖଡ଼ଙ୍କୁ ସମର୍ଥନ ଦେଇଥିଲା ବିଜେଡି। ତେବେ ବର୍ତ୍ତମାନ ସ୍ଥିତି ପୂରାପୂରି ଭିନ୍ନ ରହିଛି। ୱକ୍ଫ ବିଲ୍ ବେଳେ ମଧ୍ୟ କିଛି ସପକ୍ଷରେ ଓ କିଛି ବିପକ୍ଷରେ ଭୋଟ ଦେଇଥିଲେ ବିଜେଡି ସାଂସଦ। ତେଣୁ ଏଥର ବିଜେଡି କେଉଁ ଆଭିମୁଖ୍ୟ ଆପଣାଇବ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ବିଜୁ ଜନତା ଦଳର ସମର୍ଥନ ପାଇଁ ଆମର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିଜୁ ଜନତା ଦଳର ମୁଖ୍ୟ ରାଜ୍ୟ ସଭାପତି ନବୀନ ବାବୁଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି ବୋଲି ଇଏ କଥା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। ତେଣୁ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ବିଜୁ ଜନତା ଦଳର ସମର୍ଥନ ସିପି ରାଧାକୃଷ୍ଣନଙ୍କ ନିର୍ବାଚନରେ ତାଙ୍କ ସପକ୍ଷରେ ରହିବ।
ବିଜେଡି ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବ ଏବଂ ଆହୁରି ପ୍ରାୟ 15-17 ଦିନ ଅଛି କି ଅନ୍ୟ କ୍ୟାଣ୍ଡିଡେଟ୍ ବି ଆଜି ଫରୱାର୍ଡ ହେଇଛନ୍ତି। ତେଣୁ ତାପରେ ଆମର ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ଆଉ ଦିନକ ପରେ ଅର୍ଥାତ୍ 21ରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଶେଷ ତାରିଖ ଥିବାବେଳେ ସେପ୍ଟେମ୍ବର 9ରେ ହେବ ଭୋଟିଂ। ତେବେ ସଂଖ୍ୟାଗଣିତ ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀ ଉପରାଷ୍ଟ୍ରପତି ନିର୍ବାଚନ ଜିତିବା ପାଇଁ ସୁବିଧା ସ୍ଥିତିରେ ଥିବା ଏକ ପ୍ରକାର ସ୍ପଷ୍ଟ ରହିଛି। ବ୍ୟୁରୋ ଇନପୁଟ୍ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ସୁସ୍ଥ ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭିଡିଓ ବାର୍ତ୍ତା ଜାରି କରି ଏହି ସୂଚନା ଦେଇଛନ୍ତି ଖୋଦ୍ ନବୀନ। ତେବେ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହେବା ପରଠୁ ଏଯାଏଁ କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚର୍ଚ୍ଚା ଥମୁନାହିଁ। କୁହାଯାଉଛି, ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଆଗଧାଡ଼ିର ଦଳୀୟ ନେତାଙ୍କୁ ଆଗୁଆ ଖବର ଦିଆ ନଯିବାକୁ ନେଇ ଦଳ ଭିତରେ ଅସନ୍ତୋଷ ଦେଖାଦେଇଛି। ଏପରିକି ବିଳମ୍ବରେ ହସ୍ପିଟାଲରେ ଭର୍ତ୍ତି ହେବା ନେତାଙ୍କୁ ଭେଟିବାକୁ ନ ଦେବାକୁ ନେଇ ଚର୍ଚ୍ଚା ଯେତିକି, ଚିକିତ୍ସାଧୀନ ଥିବା ନବୀନଙ୍କ ପରି ଜଣେ ବଡ଼ ବ୍ୟକ୍ତିତ୍ୱଙ୍କର ହସ୍ପିଟାଲ ବେଡ୍ରୁ ବାରମ୍ବାର କାହିଁକି ଭିଡିଓ ବନେଇ ଛଡ଼ାଯାଉଛି, ତାକୁ ନେଇ ବି ଅନେକ ପ୍ରଶ୍ନ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚର୍ଚ୍ଚା। ଚିକିତ୍ସା ପାଇଁ ହସ୍ପିଟାଲରେ ଆଡମିଟ୍ ହେଲେ, ପଡ଼ିଗଲା ହଲାପଟା। ବରିଷ୍ଠଙ୍କଠାରୁ କନିଷ୍ଠ ଯାଏଁ ସଭିଏଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଛୁଟିଲେ ନବୀନଙ୍କ ହାଲତ ବୁଝିବାକୁ। ଭିଡ଼ ଏମିତି ହେଲା ଯେ ଶେଷରେ ହସ୍ପିଟାଲ ବେଡ୍ରୁ ନିଜେ ଚିକିତ୍ସାଧୀନ ନବୀନଙ୍କୁ ଭିଡିଓ ମେସେଜ ଦେବାକୁ ପଡ଼ିଲା। ଭିଡିଓ ବାର୍ତ୍ତାରେ ନବୀନ ଅନୁରୋଧ କରିଛନ୍ତି ଯେ ତାଙ୍କୁ ଭେଟିବାକୁ ନବୀନ ନିବାସ ଆସନ୍ତୁ, ସେ ସୁସ୍ଥ ଅଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ବିଜେଡି ନେତାଙ୍କ ଭିତରେ ଦଳପତିଙ୍କ ସ୍ୱାସ୍ଥ୍ୟକୁ ନେଇ ଏତେ ଆଶଙ୍କା କ'ଣ ପାଇଁ? ଆଗଧାଡ଼ିର ନେତାଙ୍କ ପାଖରେ ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସଠିକ୍ ଖବର ନାହିଁ କି, ଯେଉଁଥିପାଇଁ ଦଳୀୟ ନେତା ଓ କର୍ମୀଙ୍କ ପାଖକୁ ଯାଉନାହିଁ ସ୍ପଷ୍ଟ ବାର୍ତ୍ତା? ଗତ ଅଗଷ୍ଟ 17 ତାରିଖରେ ଡିହାଇଡ୍ରେସନର ଶିକାର ହୋଇ ନବୀନ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଆଡମିଟ୍ ହେଲେ ବୋଲି କୁହାଯାଉଛି। ମାତ୍ର ସାଧାରଣରେ ଏହା ଚର୍ଚ୍ଚା ହେଲା ଯେ ନିକଟରେ ଯେହେତୁ ମୁମ୍ବାଇର କୋକିଲାବେନ ହସ୍ପିଟାଲରେ ନବୀନଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ ପ୍ରୋସିଜିଓର ହୋଇଥିଲା, ତାର କିଛି ପାର୍ଶ୍ୱ ପ୍ରତିକ୍ରିୟା ବା ସେ ସଂକ୍ରାନ୍ତୀୟ କିଛି ଚିକିତ୍ସା କରାଯାଉଛି କି? କିନ୍ତୁ ନବୀନ ଆଡମିଟ୍ ହେବା ପରେ ଚିକିତ୍ସା ଆରମ୍ଭରୁ ହିଁ ସେ ସୁସ୍ଥ ହେଉଥିବା କୁହାଯାଉଛି। ଯଦିଓ ସମ୍ପୃକ୍ତ ଘରୋଇ ହସ୍ପିଟାଲର କେହି ଡାକ୍ତର ଏନେଇ ପ୍ରତିକ୍ରିୟା ଦେଇନାହାନ୍ତି। କେବଳ ଚର୍ଚ୍ଚା ବଢ଼ିବାରୁ ନବୀନ ଦୁଇ ଦୁଇ ଥର ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ତେବେ ଦଳୀୟ ବରିଷ୍ଠ ନେତା ହୁଅନ୍ତୁ ବା ପିସିସି ସଭାପତି, କେହି ମେଡିକାଲ ଯାଇ ମଧ୍ୟ ନବୀନଙ୍କୁ ଦେଖା କରିପାରିନଥିଲେ।
ମୁଁ ଯିବା ପାଇଁ ଚାହିଁଥିଲି, ଆଇସିୟୁକୁ ଯିବା ପାଇଁ ଚାହିଁଥିଲି। ମୁଁ କହିଲି ଆଇସିୟୁ ନହେଲେ ମୋତେ କାଞ୍ଚ ବାହାରୁ ଦେଖେଇ ଦିଅ। ସେମାନେ କାହିଁକି ଦେଖେଇଲେନି ମୁଁ ଜାଣିନି। କହିଥିଲି ମୋର ଦେଖିବାଟା ତାଙ୍କୁ ଗୁରୁତ୍ୱପୂର୍ଣ୍ଣ, କାହିଁ ତୁମମାନେ କିଛି ବୁଲେଟିନ୍ କରୁନା? ପ୍ରତି ଘଣ୍ଟାରେ ବୁଲେଟିନ୍ କରିବା କଥା। ଜଣେ ବିଶିଷ୍ଟ ବ୍ୟକ୍ତି, ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ହସ୍ପିଟାଲାଇଜ ହେଲା ପରେ ଏବଂ ତାଙ୍କର ଯେଉଁ କଣ୍ଡିସନ ଥିଲା ବମ୍ବେରୁ ଆସିଲା ପରେ ରାଜ୍ୟବାସୀ ତାଙ୍କର ଉପରେ ଜାଣିବା ପାଇଁ ଚେଷ୍ଟା କରିବେ। ଆମକୁ ମଧ୍ୟ ଲୋକ ପଚାରିଲେ ଆମେ କହିବୁ କ'ଣ?
ଗୋଟେ ଜାଗାରେ ଡାକ୍ତରଖାନାରେ ଥିଲେ, ଯେଉଁଠି ଆଇସିୟୁ କି ଅନ୍ୟ ଗୋଟେ ଥିଲେ, ସେଠି କିଛି ବାରଣ ଥାଏ। ତେଣୁ ତାଙ୍କର ସେ ନିଜେ ବି ଭିଡ଼ିଓ ବାର୍ତ୍ତା ଦେଇଛନ୍ତି ଯେ ସେ ଦ୍ରୁତ ଗତିରେ ଆରୋଗ୍ୟ ଲାଭ କରୁଛନ୍ତି ଏବଂ ସେ ନବୀନ ନିବାସରେ ବି ଲୋକଙ୍କୁ ଦେଖା କରିବେ କିମ୍ବା ଦେଖା କରିବେ ଯେଉଁମାନେ ଚାହୁଁଛନ୍ତି।
ସେପଟେ ହସ୍ପିଟାଲରେ ନବୀନଙ୍କୁ ଭେଟିବାକୁ ଯାଇଥିବା ବେଳେ ନେତାଙ୍କୁ ଅପମାନିତ କରାଯାଇଥିବା ଭିନ୍ନ ସଂକେତ ଦେଉଛି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ନବୀନ ବାବୁଙ୍କର ଦାୟିତ୍ୱ ବର୍ତ୍ତମାନ କିଏ ନେଉଛନ୍ତି? ନବୀନ ବାବୁଙ୍କ ଦାୟିତ୍ୱ ତ ଯେତେବେଳେ ଏତେ ବର୍ଷ ରହିଲେ, ରାଜ୍ୟର ଶାସନ ଭାରରେ ରହିଲେ, ତାଙ୍କ ଦାୟିତ୍ୱଟି କିଏ ନେଉଛନ୍ତି? ଏବଂ ସେ ଜଣେ ଦୁଇ ଜଣ ବ୍ୟକ୍ତିଙ୍କର କବ୍ଜାରେ ରହିଯାଉଛନ୍ତି, ସେଭଳି ଏକ ସଂକେତ ମଧ୍ୟ ଯାଉଛି, ଯେମିତି ତାଙ୍କୁ ଦେଖିବାକୁ ହେଲେ ସେଇ ଲୋକଙ୍କର ପରମିଶନ ଦରକାର, ତାଙ୍କ ପାଖକୁ ଯିବାକୁ ହେଲେ ସେଇ ଲୋକଙ୍କର କିଛି ନିର୍ଦ୍ଦିଷ୍ଟ ଲୋକଙ୍କର ପରମିଶନ ଦରକାର। ସେ ଲୋକମାନେ କିଏ? ସେମାନେ ନବୀନ ବାବୁଙ୍କ ଦାୟଦ କି? ସେମାନେ ନବୀନ ବାବୁଙ୍କ ଉତ୍ତରାଧିକାରୀ କି? ଏବଂ ନବୀନ ବାବୁଙ୍କର ସେମାନେ ପୁରା କଷ୍ଟୋଡିଆନ, ସେମାନେ ପୁରା ଦାୟିତ୍ୱରେ ଅଛନ୍ତି କି? ଏଭଳି ଏଇ କଥା ଗୁଡ଼ିକ ନେଇକି ଅନେକ ପ୍ରଶ୍ନ ଆସୁଛି ନିଶ୍ଚିତ ଭାବରେ। ତେଣୁ ନବୀନ ବାବୁକୁ କିଛି ଲୋକ କବ୍ଜା କରି ରଖିବାର ଯେଉଁ ଚେଷ୍ଟା କରୁଛନ୍ତି, ଏଭଳି ଏକ ସଂକେତ ମଧ୍ୟ ଯାଉଛି। ଏ କଥାଟି ମଧ୍ୟ ଗୋଟେ ଭୁଲ ସଂକେତ। ସେଇ କଥାଟିକି ନେଇ କିଛି ଅପ୍ରୀତିକର ପରିସ୍ଥିତି ମଧ୍ୟ ଦେଖିବେ, ଯେଉଁ କଥା ଗଣମାଧ୍ୟମରେ ବର୍ତ୍ତମାନ ଚାଲିଛି। କିଛି ନେତାଙ୍କୁ ଅପମାନିତ କରାଗଲା, ଯେଉଁମାନେ ତାକୁ କାଉଣ୍ଟର ମଧ୍ୟ କରିଛନ୍ତି। ତେଣୁ ଏ କଥା ଗୋଟେ ଭିନ୍ନ ସଂକେତ ଦେଉଛି। ଏ କଥା ଗୁଡ଼ିକ ଅପ୍ରୀତି। ଯେତେବେଳେ ଜଣେ ଏତେ ବଡ଼ ନେତା ହସ୍ପିଟାଲରେ ପଡ଼ିଛନ୍ତି, ତାକୁ ନେଇକି ରାଜନୀତି କରାଯିବା, ଏଇଟା ଆଦୌ ଗୋଟେ ଶୋଭନୀୟ ଲାଗୁନାହିଁ।
କିନ୍ତୁ ଯେତେବେଳେ ହସ୍ପିଟାଲରେ ଅଛନ୍ତି ଆଉ ଡାକ୍ତରମାନେ ତାଙ୍କର ଚିକିତ୍ସା କରୁଛନ୍ତି, ସେଇଟା ନେଇକି କଥା କଟାକଟି ବା କିଛି କାହାକୁ ସମାଲୋଚନା କରିବା ବା କାହାକୁ ଗୋଟେ କେଉଁ ବ୍ୟକ୍ତି ବିଶେଷକୁ ସେଥିପାଇଁ ଦୋଷ ଲଦିବାଟା ମୁଁ ଭାବୁନି ଉଚିତ ହେଉଛି ଏଇ ସମୟରେ।
ମୁମ୍ବାଇରେ ଚିକିତ୍ସା ପରେ ଯଦିଓ ଜୁଲାଇ 12 ତାରିଖରୁ ନବୀନ ଭୁବନେଶ୍ୱର ଫେରିଲେଣି, କିନ୍ତୁ ତା ପରଠାରୁ ଅନେକ ବରିଷ୍ଠ ନେତା ତାଙ୍କୁ ଭେଟି ପାରିନଥିବା କୁହାଯାଉଛି। ଏପରିକି ଅଗଷ୍ଟ 15 ତାରିଖରୁ ନବୀନଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥିବା କୁହାଯାଉଥିବା ବେଳେ ତାଙ୍କୁ 17 ତାରିଖରେ କାହିଁକି ହସ୍ପିଟାଲରେ ଭର୍ତ୍ତି କରାଗଲା, ତାକୁ ନେଇ ଅନେକ ବରିଷ୍ଠ ନେତା ପ୍ରଶ୍ନ ଉଠାଇଛନ୍ତି। ତେବେ ସ୍ୱାସ୍ଥ୍ୟ ଭଳି ଏକ ବ୍ୟକ୍ତିଗତ ପ୍ରସଙ୍ଗରେ ଅଯଥା ଚର୍ଚ୍ଚା କି ରାଜନୀତି କରାନଯାଇ ବରଂ ନବୀନ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ ବୋଲି ସମସ୍ତେ ଆଶାବ୍ୟକ୍ତ କରିଛନ୍ତି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନା ଓ ପ୍ରଶାନ୍ତ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।